ନମସ୍କାର, ଜୟ ଜଗନ୍ନାଥ। ରାଜୁ ରୋଜି ଓମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ନ୍ୟୁ ବ୍ଲଗ୍। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ କରିବା ପାଇଁ କେତେ ଯେ କଷ୍ଟ କରିବାକୁ ପଡ଼ିବ। 2 ଘଣ୍ଟା ହେଇଗଲାଣି। ଏ ମନ୍ଦିର ଆମେ ତିଆରି କରୁଛୁ ଗୋଟେ ବାଲିରଥ ଗୀତରେ ସୁଟିଂ କରିବୁ ବୋଲି। ତ 2 ଘଣ୍ଟା ଖଣ୍ଡେ ହେଇଗଲାଣି, ଏ ମନ୍ଦିରଟା ହେଇପାରୁନି। କରୁଛୁ, ପୁଣି ଭାଙ୍ଗି ଯାଉଛି। ତ ସ୍ୟାଡ୍ ବୟ ବାଦଲ ବି ଦେଖନ୍ତୁ, ପୁରା ସିଏ ବି ଲାଗିଛି। ଆଉ କ୍ୟାମେରା ଯିଏ ଧରିଛି ତାଙ୍କର ସ୍ୟାଡ୍ ବୟ ଦେବନ, ତାଙ୍କର ବି ସିଏ ଲାଗିଛନ୍ତି। 2 ଘଣ୍ଟା ହେଲାଣି, ଟୋଟାଲ୍ ହେଇପାରୁନି। ତ ସାଙ୍ଗମାନେ, ଗୋଟେ ଭିଡ଼ିଓ କରିବା ପାଇଁ ଆମକୁ କେତେ ଯେ କଷ୍ଟ ହେଉଛି, ଆପଣମାନେ ଖାଲି ଦେଖୁଛନ୍ତି, ଉପରୁ ଟେକି ଦେଉଛନ୍ତି। ତ ଲାଇକ୍, ସେୟାର, କମେଣ୍ଟ କରୁନାହାନ୍ତି। ଦେଖନ୍ତୁ କେତେ କଷ୍ଟ କରିବାକୁ ପଡ଼ୁଛି। ତ ଯାହା ବି ହେଲେ ଏଇ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ତ ସବସ୍କ୍ରାଇବ୍ ଆଗେ କରିଦିଅନ୍ତୁ, କାହିଁକିନା ଏମିତିଆ ଭିଡ଼ିଓ ସବୁବେଳ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ୁଛି। ତ ଦେଖନ୍ତୁ କେମିତି ଆମର ଆଜି ପ୍ରୋଗ୍ରାମ୍ ଚାଲିଛି। ତ ଦେଖନ୍ତୁ କେତେ କଷ୍ଟ କରିବାକୁ ପଡ଼ୁଛି। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।
ଆମର ଧୋତି ପିନ୍ଧିବାକୁ ଯିବେ, ବାହାରିବେ ପିଲା।
ତ ମନ୍ଦିର କାମ ସରିଲେ ଧୋତି ପିନ୍ଧା ଆରମ୍ଭ ହବ। ଆଉ ଏଇଟା ବଡ଼ ହେଇଯାଉଛି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍ କରିବ, କମ୍ପଲସରି କରିବ, କାହିଁକିନା ବହୁତ କଷ୍ଟ କରିବାକୁ ପଡ଼ୁଛି। ଆପଣମାନେ ଜାଣିଥିବେ ଗୋଟେ ଭିଡ଼ିଓ କରିବା ପାଇଁ ହେଲେ କେତେ କଷ୍ଟ କରିବାକୁ ପଡ଼େ। ତ ଆପଣମାନଙ୍କୁ ପୁରା ବିନତି ଅନୁରୋଧ ଯେ ଆପଣମାନେ ଲାଇକ୍ଟେ ଗୋଟେ କରନ୍ତୁ, କାହିଁକିନା ବହୁତ ମେହନତ କରିବାକୁ ପଡ଼ୁଛି। ଗୋଟେ ଭିଡ଼ିଓରେ କେତେ ଯେ ମେହନତ କରିବାକୁ ପଡ଼ୁଛି ତା କଳ୍ପନା ବାହାରେ। ତ ଦେଖନ୍ତୁ, ସମସ୍ତେ ଆମେ ଲାଗିଛୁ, 2 ଘଣ୍ଟା ହେବ। ଗୋଟେ ଭିଡ଼ିଓ ପାଇଁ ଗୋଟେ ଦିନ ବି ପଳେଇ ଯାଉଛି।
ବାଲି ସେଠୁ ଏଠି ମିଳିଲାନି ବୋଲି ସେଠିକି ଗଲୁ ବାଲି ଆଣିବାକୁ। କଷ୍ଟ ହେଉଛି, ଆଉ କ'ଣ କରିବା ଭାଇ, ଦେଖିବା କ'ଣ।
ତ ଦେଖନ୍ତୁ, ଏଠି ମାନେ ବାଲି, ଏଠି ଶୁଖିଲା ବାଲି ପୁରା। ସେଠୁ ଆମେ ଗୋଟେ ଅଖା ଦିହରେ ପୁରା ଓଦା ବାଲି ସେଠୁ ପୁରା ଅଖାରେ ବୋହିକି ଆଣିକି ଏଠି ଆମେ ତିଆରି କରିଛୁ, କାହିଁକିନା ସେ ସ୍ପଟଟା ଟିକେ ଭଲ ହେବନି ବୋଲି, ମନ୍ଦିର ଖସିଯିବ ବୋଲି ଆମେ ସେଠୁ ଓଦା ବାଲି ଉଠେଇକି ଏଠି ଆମେ କରିଛୁ, କାହିଁକିନା ଏଠି ସବୁ ଯାକ ଶୁଖିଲା ବାଲି, ଓଦା ବାଲି ନଥିଲା। ତ ସାଙ୍ଗମାନେ, ଭିଡ଼ିଓକୁ ସେୟାର ନିଶ୍ଚିତ କରନ୍ତୁ। ଆମ ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତ ଆଉ ମୁଁ କ'ଣ କହିବି, ଆଉ ଯାହା କହିବେ ସ୍ୟାଡ୍ ବୟ ବାଦଲ କହିବେ।
କ'ଣ କହିବି, ତମେ ତ କମେଣ୍ଟ ମାଧ୍ୟମରେ କହିବ ମନ୍ଦିରଟା କେମିତି କ'ଣ ତମକୁ ଲାଗୁଛି, ଭିଡ଼ିଓଟା କେମିତି କ'ଣ ଲାଗୁଛି।
ତ ସାଙ୍ଗମାନେ ଦେଖନ୍ତୁ, ବାଲିରେ ଆମେ ରଥ ପୁରା କମ୍ପ୍ଲିଟ୍ କରିସାରିଲୁଣୁ, ଠାକୁର ବି ରଖିସାରିଲୁଣୁ। ଏବେ ରିଏଲ୍ସ କରିବା ପାଇଁ ପୁରା ଆଉ ପୁରା ଟାଇମ୍ ହେଇଗଲାଣି। ତ ସୂର୍ଯ୍ୟ ବି ପୁରା ଅନ୍ଧାର ହେଇଆଇଲାଣି। ଅନ୍ଧାର ହେଇଗଲେ ଆଉ ଭିଡ଼ିଓ ହେଇପାରିବନି। ତ ଆମ ବାଲି ରଥ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ ନିଶ୍ଚିତ, ହେଲା କି? ତ ଦେଖନ୍ତୁ, ମୁଁ ପାଖକୁ ଆସିକି ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଆମ ହାତରେ ଯଦି କେଉଁଠି ତ୍ରୁଟି ଥାଏ ତାହେଲେ କ୍ଷମା କରିବେ। ଆଉ ମନ୍ଦିରଟି କେମିତି ହେଇଛି ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ବହୁତ ମେହନତ, 3 ଘଣ୍ଟା ପରେ ଏବେ ରଥ ପୁରା ରେଡ଼ି ହେଇଯାଇଛନ୍ତି। ଏବେ ଭିଡ଼ିଓ ପୁରା ଚାଲିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ବ୍ଲଗ୍ ଆମର ବ୍ଲଗ ୟୁଟ୍ୟୁବରେ ଆସୁଛି। ତ ଦେଖନ୍ତୁ, ରିଏଲ୍ସ ବାଗେରା ତ ଦେଖୁଥିବେ, ଯାହା ଯେମିତି ଆଉଛି ଏମିତି ଭିଡ଼ିଓ। ଆମର ପୁରା ନଈ ପଠା ପୁରା ପାଖରେ। ଦେଖନ୍ତୁ ଲୋକେସନଟା, ଦେଖନ୍ତୁ କେଉଁ ଭଳିଆ ପୁରା ବ୍ୟୁଟିଫୁଲ୍ ଲୋକେସନ୍।
ତ ପାଣି ଏଇଠି ପାଖରେ, ପାଣି ଆଣିକି ଏଠି ମନ୍ଦିର ତିଆରି କରୁଛୁ, ରିଏଲ୍ସ ଚାଲିବ ଏଇକା।
ଏଠି ରଖିଲେ କଣ ଦେଖାଯାଉଛି? ସେମ୍ ସେମ୍ ରଖ, ଆଉ ସେ ଏତେ ଗେଞ୍ଜିବା ଦରକାର ନାହିଁ, ସାଇଜରେ ଥୁଆ ହେଇଛି
ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ, ରଖୁଛି, ବାଏ ବାଏ, ଟାଟା। ତ ଟାଟା କରିଦିଅ।
ସେଇଟା ତ ସେଠି ରଖିଲେ, ଏଇଟା କାହିଁ ଏଠି ରଖିଲେ? ଏଇଟା ଏଠି ରଖୁନୁ।
ତ ସାଙ୍ଗମାନେ, ରିଏଲ୍ସ ଭିଡ଼ିଓ ଶେଷ ହେଇଗଲା। ତ ଡାଇରେକ୍ଟ ରିଏଲ୍ସରେ ଦେଖିବେ, ଇଏ ୟୁଟ୍ୟୁବ୍ ସର୍ଟରେ ଦେଖିବେ, ନହେଲେ ଇନଷ୍ଟାଗ୍ରାମ ଦେଖିବେ।
ବଦଲା ବଦଲା ବଦଲି ଚାଲିଛି।
ଇନଷ୍ଟାଗ୍ରାମ ଚ୍ୟାନେଲ୍ ତ ଯଦି ଜାଣିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ନାଁ କହୁଛି ରାଜୁ ରୋଜି ଓମ୍ ଇନଷ୍ଟାଗ୍ରାମ ଚ୍ୟାନେଲ୍। ତ ଇନଷ୍ଟାଗ୍ରାମରେ ଯାଇକି ଟିକେ ଦେଖିନେବେ ଭିଡ଼ିଓଟି କେମିତି ହେଇଛି। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଯାଇକି କରିବେ। ତ ଆମ ବ୍ଲଗ ଏଇଠୁ ଶେଷ ହେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାଲି।